ନାଇଁ, ଆମେ ତ ଖବର ପାଇଲୁ ଯେ ନୂଆ ପାଣି ଆସିଲା ପରେ କୁମ୍ଭୀର ଆସିକରି ଗଙ୍ଗାଧର ତରାଇ ବୋଲି ଜଣେ 55 ବର୍ଷୀୟ ବୃଦ୍ଧଙ୍କୁ ନେଇଯାଇଛନ୍ତି ଏଠୁ। ତେଣୁ ଆମେ ବର୍ତ୍ତମାନ ଓଡ୍ରାଫ ଟିମ୍, ଫାୟାର ଟିମ୍ ଖୋଜାଖୋଜି କରୁଛନ୍ତି। ଆମେ ପ୍ରଶାସନ ତରଫରୁ ବୋଥ ତହସିଲଦାର ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ଆସି ପହଞ୍ଚିଛୁ। ତାକୁ ଯାହା ରେଡ଼୍ କ୍ରସ୍ରୁ କ୍ଷତିପୂରଣ ଦେବୁ ଏବଂ ଡେଡ଼୍ ବଡ଼ି ଟ୍ରେସ୍ ଆଉଟ୍ ହେଲା ପରେ ବନ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କ୍ଷତିପୂରଣ ଗାଇଡ଼ଲାଇନ୍ ଅନୁସାରେ ପାଇବା।
ଗାଇଡ଼ଲାଇନ୍ ଅନୁସାରେ କ'ଣ ରଖାହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ କୁମ୍ଭୀର ଆତଙ୍କ ଉପରେ, କୁମ୍ଭୀର ମୃତ୍ୟୁ ଉପରେ?
ସେ ଯାହା କହୁଥିଲେ 6 ଲକ୍ଷ ଟଙ୍କା ତାଙ୍କୁ ମିଳିବ, ଅନ୍ the spot 60,000, ତାପରେ ବାଲାନ୍ସ ସବୁ ଡକୁମେଣ୍ଟେସନ୍ ପରେ।
ପ୍ରୋଟେକ୍ସନ୍ ପାଇଁ ଆଲୋଚନା କିଛି
ହଁ, ପ୍ରୋଟେକ୍ସନ୍ ପାଇଁ କୁହାହେଇଛି, ତାଙ୍କୁ କୁହାହେଇଛି ଖୁବ୍ ଶୀଘ୍ର ବ୍ୟାରିକେଡ଼ ସେମାନେ କରିବେ। ଗତ ଥର ଯେଉଁ ଖାଇଥିଲା ଗୋଟେ କୁମ୍ଭୀର ଆପଣଙ୍କର ଶାସନରେ ନିମପୁର, ସେଇ ସମୟରେ ଆମେ ତାଙ୍କୁ ଜଣେଇଛୁ ଯେ ବ୍ୟାରିକେଡ଼ ଗୁଡ଼ା କରିଦିଅନ୍ତୁ ଏବଂ ମାଇକିଂ, ପ୍ରପର୍ ମାଇକିଂ କରନ୍ତୁ। ଆମେ ଯାହା ଖବର ପାଉଛୁ କିଛି ମାଇକିଂ କରାହେଇଛି, ଆଉ ଅବଶିଷ୍ଟ ଆଜି ମାଇକିଂ କରିବା ପାଇଁ ଆମେ ତାକୁ ପ୍ରେସର କରିବୁ। ଆଉ ଲୋକଙ୍କୁ ବି ସଚେତନତା ଦରକାର, ସମସ୍ତଙ୍କ ସହଯୋଗ ବି ଜନସାଧାରଣଙ୍କର ଦରକାର। କରାହେଇଛି, ଆଳି ସାଇଡ଼୍ରେ, ରାଜନଗର ସାଇଡ଼୍ କରାହେଇଛି, ଖୁବ୍ ଶୀଘ୍ର ଏପଟେ ବି କରାଯିବ। ଯେହେତୁ ନୂଆ ପାଣି ଏବେ 2 ଦିନ ହେଲା ପଡ଼ିଛି ମାତ୍ର ଏ ପାଣି। ନାଇଁ, ଆମେ ତ ଖବର ପାଇଲୁ ଯେ ନୂଆ ପାଣି ଆସିଲା ପରେ କୁମ୍ଭୀର ଆସିକରି ଗଙ୍ଗାଧର ତରାଇ ବୋଲି ଜଣେ 55 ବର୍ଷୀୟ ବୃଦ୍ଧଙ୍କୁ ନେଇଯାଇଛନ୍ତି ଏଠୁ। ତେଣୁ ଆମେ ବର୍ତ୍ତମାନ ଓଡ୍ରାଫ ଟିମ୍, ଫାୟାର ଟିମ୍ ଖୋଜାଖୋଜି କରୁଛନ୍ତି। ଆମେ ପ୍ରଶାସନ ତରଫରୁ ବୋଥ ତହସିଲଦାର ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ଆସି ପହଞ୍ଚିଛୁ। ତାକୁ ଯାହା ରେଡ଼୍ କ୍ରସ୍ରୁ କ୍ଷତିପୂରଣ ଦେବୁ ଏବଂ ଡେଡ଼୍ ବଡ଼ି ଟ୍ରେସ୍ ଆଉଟ୍ ହେଲା ପରେ ବନ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କ୍ଷତିପୂରଣ ଗାଇଡ଼ଲାଇନ୍ ଅନୁସାରେ ପାଇବା।
ଗାଇଡ଼ଲାଇନ୍ ଅନୁସାରେ କ'ଣ ରଖାହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ କୁମ୍ଭୀର ଆତଙ୍କ ଉପରେ, କୁମ୍ଭୀର ମୃତ୍ୟୁ ଉପରେ?
ସେ ଯାହା କହୁଥିଲେ 6 ଲକ୍ଷ ଟଙ୍କା ତାଙ୍କୁ ମିଳିବ, ଅନ୍ the spot 60,000, ତାପରେ ବାଲାନ୍ସ ସବୁ ଡକୁମେଣ୍ଟେସନ୍ ପରେ।
ପ୍ରୋଟେକ୍ସନ୍ ପାଇଁ ଆଲୋଚନା କିଛି
ହଁ, ପ୍ରୋଟେକ୍ସନ୍ ପାଇଁ କୁହାହେଇଛି, ତାଙ୍କୁ କୁହାହେଇଛି ଖୁବ୍ ଶୀଘ୍ର ବ୍ୟାରିକେଡ଼ ସେମାନେ କରିବେ। ଗତ ଥର ଯେଉଁ ଖାଇଥିଲା ଗୋଟେ କୁମ୍ଭୀର ଆପଣଙ୍କର ଶାସନରେ ନିମପୁର, ସେଇ ସମୟରେ ଆମେ ତାଙ୍କୁ ଜଣେଇଛୁ ଯେ ବ୍ୟାରିକେଡ଼ ଗୁଡ଼ା କରିଦିଅନ୍ତୁ ଏବଂ ମାଇକିଂ, ପ୍ରପର୍ ମାଇକିଂ କରନ୍ତୁ। ଆମେ ଯାହା ଖବର ପାଉଛୁ କିଛି ମାଇକିଂ କରାହେଇଛି, ଆଉ ଅବଶିଷ୍ଟ ଆଜି ମାଇକିଂ କରିବା ପାଇଁ ଆମେ ତାକୁ ପ୍ରେସର କରିବୁ। ଆଉ ଲୋକଙ୍କୁ ବି ସଚେତନତା ଦରକାର, ସମସ୍ତଙ୍କ ସହଯୋଗ ବି ଜନସାଧାରଣଙ୍କର ଦରକାର। କରାହେଇଛି, ଆଳି ସାଇଡ଼୍ରେ, ରାଜନଗର ସାଇଡ଼୍ କରାହେଇଛି, ଖୁବ୍ ଶୀଘ୍ର ଏପଟେ ବି କରାଯିବ। ଯେହେତୁ ନୂଆ ପାଣି ଏବେ 2 ଦିନ ହେଲା ପଡ଼ିଛି ମାତ୍ର ଏ ପାଣି।